ଚୁଲବୁଲି।
ହଁ ଲୋ।
ଆଲେ ସଖୀ ବନିତା, ଆଲେ ସଖୀ ସଙ୍ଗୀତା, ଆଲେ ସଖୀ ଚର୍ଚିକା।
ହଁ।
ଏ ତମେ ମାନେ ଶୁଣିଛ ନା? ଆଲେ ସଖୀ, ଏଇ କୋଇଲିର କୁହୁ କୁହୁ ସ୍ୱରରେ ଏ ମନ ମୋର ମୋହିତ ନେଉଯାଇଥିଲା ସଖୀ। ହେଲେ ସଖୀ।
ହଁ ଲୋ।
ହେଲେ ତମେ ମାନେ ଶୁଣିଛ ନା?
ହଁ।
ହେଲେ ସଖୀ।
ହଁ ଲୋ।
ମୁଁ ଅନେକ ଦିନରୁ ତୁମମାନଙ୍କୁ ଗୋଟିଏ କଥା କହିବାକୁ ଚାହୁଁଥିଲି, ହେଲେ ତମେ ମାନେ ଶୁଣିବ ନା?
ହଁ।
ହେଲେ ସତରେ?
ହଁ ଲୋ।
ହେଲେ ସଖୀ।
ହଁ ଲୋ, ହଁ।
ତମେ ମାନେ ମନ ଧ୍ୟାନ ଦେଇକି ଶୁଣୁଥ ମ। ଜହ୍ନ ଜ୍ୟୋତ୍ସ୍ନାରେ ଫୁଲ ବାସ୍ନାରେ ମୋ ନାଁରେ ସରଗମ, ମୁଁ ନାଚିଲେ ମୟୂରୀ ନାଚେ କରିବାକୁ ସ୍ୱାଗତମ୍, ସଖୀ ମେଲେ ମମତା ସେ ନୂପୁର ମୋର ଝମ୍।
ଅପା।
ହଁ ଲୋ।
ତାହେଲେ ଶୁଣଲ।
ଠିକ ଅଛି ଲୋ।
ଗୁରା ଗୁରା ତୁମରି ଚେହେରା।
ଏ ମା।
ପୁନି ଜହ୍ନ ଲେଖେ ଦିଶୁଛେ ପରା।
ସତେ କି ଲୋ?
ଗୁରା ଗୁରା ତୁମରି ଚେହେରା।
ହଁ।
ପୁନି ଜହ୍ନ ଲେଖେ ଦିଶୁଛେ ପରା।
ହଁ।
ହାୟ ଗୋ ଏ ମକର।
ହଁ ଲୋ।
ଆସିବେ ଗୋ ଭ୍ରମର।
ହଁ, ହଁ।
ଚୁମି ଦେବେ ଗାଲେ ଗୋ। ଦିଶୁଛ ଯେ ସୁନ୍ଦର।
ଏ।
ଗୁରା ଗୁରା ତୁମରି ଚେହେରା। ଗୁରା ଗୁରା ତୁମରି ଚେହେରା, ପୁନି ଜହ୍ନ ଲେଖେ ଦିଶୁଛେ ପରା। ହାୟ ଗୋ ଏ ମକର, ଆସିବେ ଗୋ ଭ୍ରମର। ହାୟ ଗୋ ଏ ମକର, ଆସିବେ ଗୋ ଭ୍ରମର। ଚୁମି ଦେବେ ଗାଲେ ଗୋ, ଚୁମି ଦେବେ ଗାଲେ ଗୋ, ଦିଶୁଛ ଯେ ସୁନ୍ଦର।
ଆଲି ସଖୀ, ଏ ତମ ଆହୁରି ଅଛି କି ଲୋ?
ହଁ ଲୋ।
ହେଲେ ତମେ ଅତି ଶୀଘ୍ର କହିଚାଲ ମ।
ହଁ।
ହେଲେ କହ।
ବୁଡ଼ି ବୁଡ଼ି କରି ପାନି ପିଉଛ ଯେ ଏବେ ତ ହେଲାନ ଜାନି। କେତେ ଦିନ ଆର ଦମ ଧରିଛ ଉଛୁଳି ପରେ ଯବାନୀ। ବୁଡ଼ି କରି ପାନି ପିଉଛ ଯେ ଏବେ ତ ହେଲାନ ଜାନି। କେତେ ଦିନ ଆର ଦମ ଧରିଛ ଉଛୁଳି ପରେ ଯବାନୀ। ହାୟ ଗୋ ଏ ମକର, ଆସିବେ ଗୋ ଭ୍ରମର। ହାୟ ଗୋ ଏ ମକର, ଆସିବେ ଗୋ ଭ୍ରମର। ଚୁମି ଦେବେ ଗାଲେ ଗୋ, ଚୁମି ଦେବେ ଗାଲେ ଗୋ।
ଆରେ ସଖୀ।
ଆଲୋ।
ହେଲେ ଆଉ ଗୋଟେ କଥା ମୋ ମନରେ ଅଛି ଲୋ।
କଣ ଲୋ?
ହେଲେ ତମ ଆଗରେ ମୁଁ ପ୍ରକାଶ କରିବାକୁ ଚାହୁଁଛି। ହେଲେ ସଖୀ, ତମେ ମାନେ ଶୁଣିବ ନା?
ହ୍ୟାଲୋ।
ହେଲେ ଶୁଣଲ।
ହଁ।
ଶୁଣ ଶୁଣ ଲୋ ମୋ ସାଙ୍ଗ ସଜନୀ, ଯୌବନ କଷ୍ଟ ମୁଁ ସହି ପାରୁନି। ଆଉ କେତେ ଦିନ ବଞ୍ଚିଥିବି କହ କହ ଲୋ ସଜନୀ। ସଖୀ, ଶୁଣ ଶୁଣ ଲୋ ମୋ ସାଙ୍ଗ ସଜନୀ, ଯୌବନ କଷ୍ଟ ମୁଁ ସହି ପାରୁନି। ଆଉ କେତେ ଦିନ ବଞ୍ଚିଥିବି କହ କହ ଲୋ ସଜନୀ। ଆଉ କେତେ ଦିନ ବଞ୍ଚିଥିବି କହ କହ ଲୋ ସଜନୀ। ଆଲି ସଖୀ, ଆଉ ବାପ ଘରେ ଲାଗୁନାହିଁ ମନ। ଆଉ ବାପ ଘରେ ଲାଗୁନାହିଁ ମନ। ରାତି ଆଉ ଦିନ ଦେଖୁଛି ସପନ। ମୋର ମନ ଓ ସଖୀ ମୋ ଅଭିମାନ, ଚାଲିଗଲା ମୋର ସେଇ ପିଲା ଦିନ। ଯୌବନ କଷ୍ଟ ମୁଁ ସହି ପାରୁନି। ପିତା ମାତା ମୋର ମନ କଥା କାଲେ ସଖୀ ଯିବେ ଜାଣି। ପିତା ମାତା ମୋର ମନ କଥା କାଲେ ସଖୀ ଯିବେ ଜାଣି। ଆଲି ସଖୀ।
ହ୍ୟାଲୋ।
ଏ, ତମେ ମାନେ ଶୁଣୁଛ ନା?
ହ୍ୟାଲୋ।
16 ଛୁଇଁକି ହେଲାଣି 17। 16 ଛୁଇଁକି ହେଲାଣି 17। 18 କୁଚିମା ଟପି ତ ଗଲାଣି ଦିନୁ ଦିନୁ। ଏ ସଖୀ, ଆଉ କେତେ ଦିନ ଧିକ ନାରୀ କୁଲେ ସଖୀ ମୋର ଜନ୍ମ। ମୋର ଦେହରୁ ଏଇ ଘାଣି ମତେ କୁଆଡ଼େ।
ଚାଲ, ଶୀଘ୍ର ଶୀଘ୍ର ଆମେ ରାଜ ଦରବାରକୁ ଫେରିଯିବା। ସେଇଠି ମୋ ପିତା ମୋର ଅପେକ୍ଷା କରୁଥିବେ ଲୋ ସଖୀମାନେ। ହେଲେ ଚାଲ ଲୋ।